ଦୁଇ ସେବାୟତ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ। ଗତକାଲିଠାରୁ ଉପବାସରେ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ। କାଲି ମହାବାରୁଣୀ ସ୍ନାନ ହୋଇ ନପାରିଥିବାରୁ ଏହାକୁ ନେଇ ଦୁଇ ନିଯୋଗ ମଧ୍ୟରେ ବିବାଦ ଲାଗି ରହିଛି। ବ୍ରାହ୍ମଣ ଓ ବଡ଼ୁ ନିଯୋଗ ମଧ୍ୟରେ ସୃଷ୍ଟି ହୋଇଥିବା ଏହି ବିବାଦକୁ ତୁଟାଇବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ତେବେ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ବିଫଳ ହୋଇଛି। ଗତକାଲି ମହାବାରୁଣୀ ସ୍ନାନ ପାଇଁ ଠାକୁର ପାଲିଙ୍କିରେ ବିଜେ କରିବାର ଥିଲା। ତେବେ ବ୍ରାହ୍ମଣ ନିଯୋଗ ଠାକୁରଙ୍କୁ ବିଜେ କରାଇ ନଥିବା ବଡ଼ୁ ନିଯୋଗ କହିଛି। ସେପଟେ ମହାପ୍ରଭୁ କେଉଁ ସମୟରେ ପାଲିଙ୍କି ବିଜେ କରିବେ ସେ ନେଇ ପ୍ରଶାସନ ସମୟ ନିର୍ଦ୍ଧାରଣ କରିନଥିବା ଦୁଇ ନିଯୋଗ ପକ୍ଷରୁ କୁହାଯାଇଛି। ଏହାକୁ ନେଇ ଗତକାଲିଠାରୁ ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିଛି।
କାଲି ସକାଳୁ ବି ଠାକୁରଙ୍କ ନୀତି ଠିକ୍ରେ ସୁରୁଖୁରୁରେ ଚାଲିଲା। 4ଟା ପର୍ଯ୍ୟନ୍ତ ସମସ୍ତ ନୀତି ଚାଲିଲା। 4:30ରେ ଠାକୁର ପାଲିଙ୍କିକି ବିଜେ କରିବାର ଥିଲା, ଯେଉଁଟାକି ବିଜେ କରିବାର ଦାୟିତ୍ୱ ହେଉଛି ବ୍ରାହ୍ମଣ ନିଯୋଗର ସେବାୟତମାନଙ୍କର। ସେ ଠାକୁରଙ୍କୁ ବିଜେ କରିକି ପାଲିଙ୍କିରେ ବସେଇଥାନ୍ତେ, କିନ୍ତୁ ସେଇଠାରୁ ସେ ଠାକୁରଙ୍କୁ ବିଜେ କରିଲେନି ଏବଂ ତାଙ୍କର ସମ୍ପାଦକ କହିଲେ ଯେ ଆମେ ଠାକୁରଙ୍କୁ ବିଜେ କରିବୁନି କି ଯାତ୍ରା କରିବୁନି। ତେଣୁକରି କାଲିଠାରୁ ଏ ନୀତି ସମ୍ପୂର୍ଣ୍ଣ ବନ୍ଦ ହେଇକରି ଅଛି ଲିଙ୍ଗରାଜଙ୍କ ନୀତି। ପ୍ରଶାସନ କହୁଛି ଯେ ଏଇ ଦୁଇ ନିଯୋଗ ବିରୋଧ କରିବା ଯୋଗୁଁ ଠାକୁର ଗଲେ ନାହିଁ। ବର୍ତ୍ତମାନ ଯିଏ ଦୁଇ ନିଯୋଗ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ପ୍ରଶାସନ କେଉଁ ସମୟରେ ଠାକୁର ଯିବା କଥା ଆମକୁ ଜଣେଇ ନାହାନ୍ତି। ତେଣୁ ପ୍ରଶାସନ ଏଇଟାକୁ କ୍ଲାରିଫାଇ କରୁ, ଏଠି ଯେଉଁ ନୀତି ଚାଲିଛି, ଏ ଠାକୁରଙ୍କ ନୀତି ପରମ୍ପରା ଏକୁ କାହିଁକି ବରାବର କାହିଁକି ଏକୁ ଭଙ୍ଗ କରାଯାଉଛି ଏବଂ ୟା ପାଇଁକି କାହିଁକି ଦୃଢ଼ ପଦକ୍ଷେପ ନିଆଯାଉନି। ଲିଙ୍ଗରାଜ ମହାପ୍ରଭୁଙ୍କ ନୀତି ବନ୍ଦ ହେଉଛି ଏବଂ ଯାତ୍ରା ବନ୍ଦ ହେଇଯାଉଛି ଏବଂ ସେବକଙ୍କ ବିରୁଦ୍ଧରେ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାଫଳରେ ବାରମ୍ବାର ଠାକୁରଙ୍କ ନୀତି ବନ୍ଦ ହେଉଛି।
ଏ ପରମ୍ପରା ଆଜକୁ 2015ରୁ ଭାଙ୍ଗି ଭାଙ୍ଗି ଆସିଲାଣି। ବର୍ତ୍ତମାନ ସୁଦ୍ଧା ଏହାର କୌଣସି ଫଇସଲା କରାଯାଉନି, ଯାହାଦ୍ୱାରା ଆଗକୁ ମଧ୍ୟ ଏଇ ଲିଙ୍ଗରାଜଙ୍କ ପରମ୍ପରା ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା। କାଲି ବୈଠକରେ ଯାହା ଆମର ସବୁ ଆଲୋଚନା ହେଇଥିଲା, ସେସବୁ ମନ୍ଦିର ପ୍ରଶାସନ ଆମକୁ ଜଣେଇଲେ ନାହିଁ। କେତେବେଳକୁ ଦିଅଁ ଯାତ୍ରା କରିବେ, କେତେବେଳକୁ ଦିଅଁଙ୍କର ନୀତିଗତି ହେବ, ଏସବୁ ମଧ୍ୟ ଆମକୁ ଜଣେଇଗଲା ନାହିଁ। 5ଟା ବେଳକୁ ଆମ ପାଖକୁ ଖବର ଆସିଲା ଯେ କପିଳନାଥ ଯାଇ ସେଠି ବୁଡ଼ ପକେଇଲେଣି, ଯାହାଦ୍ୱାରା କି ଲିଙ୍ଗରାଜ ସେଠିକି ଯିବା ମଧ୍ୟ ଠିକ୍ ନୁହେଁ। ଏଇ ମନୋଭାବ ଆମେ ଦେଖି ଦିଅଁଙ୍କର ଅନ୍ୟାନ୍ୟ ନୀତି ଯେତେବେଳେ କରିବାକୁ ବସିଲୁ, ବଡ଼ ନିଯୋଗ ତାକୁ ବିରୋଧ କଲେ। ଯେହେତୁ ଦିଅଁ ଗଲେ ନାହିଁ ଯାତ୍ରାକୁ, ମୁଁ ଆଉ କୌଣସି ନୀତିରେ ସହଯୋଗ କରିବି ନାହିଁ। ଇଏ ମଧ୍ୟ ପ୍ରତି ବିରୋଧ କଲେ ମଧ୍ୟ ଆମ ମନ୍ଦିର ପ୍ରଶାସନ ଆଗରେ, ଯାହାଦ୍ୱାରା କି କାଲି ମଧ୍ୟ ନୀତି ବନ୍ଦ ହେଲା। ଆଜି ସକାଳୁ ଯଥାରୀତି ଅନୁସାରେ ନୀତି ଯେତେବେଳେ କରିବାକୁ ପୂଜାପଣ୍ଡା ନିଯୋଗ ଗଲେ, ସେଠି ମଙ୍ଗଳ ଆଳତି ନ ହୋଇ ଅବକାଶ କରାଗଲା, ଯାହାଦ୍ୱାରା କି ଏଇଟା ନୀତିବିହୀନ। ସେଇ ପରଠାରୁ ନୀତି ବର୍ତ୍ତମାନ ବନ୍ଦ ଅଛି। ମନ୍ଦିର ପ୍ରଶାସନ ହେଉ ବା ଦେବୋତ୍ତର ବିଭାଗ ତରଫରୁ ହେଉ, କୌଣସି ପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇ ନାହିଁ।